ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। এই ଭିଡ଼ିଓରେ ଆମେ 20 ସେପ୍ଟେମ୍ବରର ସେକେଣ୍ଡ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟର ଜିକେ ସେକ୍ସନକୁ ଓନ୍ଲି ଆନାଲିସିସ୍ କରିବା। କ'ଣ ପାଇଁ ନା ଜିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ତା ପୂର୍ବରୁ ଫର୍ଷ୍ଟ ସିଫ୍ଟର ଆନାଲିସିସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ତ Governor General and Viceroy related detail video already ମୁଁ କରିସାରିଛି, PDF ମଧ୍ୟ ଦେଇସାରିଛି। ତାପରେ ନ୍ୟାସନାଲ୍ ମୁଭମେଣ୍ଟସ୍ 1885 ରୁ ଷ୍ଟାର୍ଟ କରିକି 1947, ଏସବୁ କ୍ୱେଶ୍ଚିନ୍ ଆସୁଛି। That's Y ମୁଁ ଆପଣଙ୍କୁ ଏଇ ପିକ୍ଚର ଶୋ କରୁଛି। ଗଭର୍ଣ୍ଣର ଉପରେ କ୍ୱେଶ୍ଚିନ୍ ଆସୁଛି, ସିଏମ୍ ଉପରେ କ୍ୱେଶ୍ଚିନ୍ ଆସିପାରେ ମେ ବି ଆଗକୁ। ଗଭର୍ଣ୍ଣର ରିସେଣ୍ଟଲି ରିସଫଲ ହେଇଛନ୍ତି, that's Y important ରହିବ। ତାପରେ ଟାଇଗର ରିଜର୍ଭ ଉପରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ସରିସ୍କା ଟାଇଗର ରିଜର୍ଭ କୋଉଠି ଅଛି ବୋଲି। ତାପରେ ଫାଇନାନ୍ସିଆଲ ଟର୍ମସ୍ ଇକୋନୋମିକ୍ ଉପରେ ବହୁତ ଜଣ କହୁଥିଲେ କ୍ୱେଶ୍ଚିନ୍ ଆସୁଛି ବୋଲି। ଏ ଜାଗାରେ ଫାଇନାନ୍ସିଆଲ ଟର୍ମ ଗୁଡ଼ିକୁ ଡିଫାଇନ୍ କରିକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଥିଲି। ଦେନ୍ ଆର୍ଟିକଲ ଉପରେ ବେସ୍ କରିକି ମଧ୍ୟ ଭିଡ଼ିଓଜ ଆଭେଲେବୁଲ୍ ଅଛି। କହିବାକୁ ଗଲେ ମୋ ପାଖରେ କେବଳ ଭିଡ଼ିଓଜ ଆଭେଲେବୁଲ୍ ଅଛି ବୋଲି ମୁଁ କହୁନି, ବହୁତ ଜଣ କରିସାରିଥିବେ, ଆପଣମାନେ ଅଲରେଡ଼ି ପଢ଼ି ବି ସାରିଥିବେ। ବଟ୍ ମୁଁ ଏ ଜାଗାରେ କହିବା ପାଇଁ ଚାହୁଁଛି ମୋ ଭିଉଅର୍ସମାନଙ୍କୁ ଯେ ମୁଁ ଅଲରେଡ଼ି ଏସବୁ କରିସାରିଛି। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା, ହର୍ଷଚରିତ୍ର କାହା ଦ୍ୱାରା ଲେଖାଯାଇଛି? ବାଣଭଟ୍ଟ। କାହା ସମୟରେ? ହର୍ଷବର୍ଦ୍ଧନ। ତାପରେ ବିରୁପାକ୍ଷ ଟେମ୍ପୁଲ ଉପରେ କ୍ୱେଶ୍ଚିନ୍ ଆସିଥିଲା, କେଉଁଠି ଅଛି? କର୍ଣ୍ଣାଟକାରେ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା, ଆମ ଓଡ଼ିଶାର ଓଡ଼ିଶା ଇନଫର୍ମେସନ୍ କମିଶନର ବର୍ତ୍ତମାନ କିଏ ଅଛନ୍ତି? ଜଲଦା କୁମାର ତ୍ରିପାଠୀ। ଏବେ ରିସେଣ୍ଟଲି ହିଁ ଓଡ଼ିଶାର ଡେଜିଗ୍ନେସନ୍ ଉପରେ ଗୋଟେ ଭିଡ଼ିଓ କରିଥିଲି। ତାପରେ ଏବେ ଆମେ ଦେଖିବା ଥାର୍ଡ଼ ଆଣ୍ଡ ସେକେଣ୍ଡ ସିଫ୍ଟର, ମୁଁ ମିଶେଇକି ହିଁ କହିଦେଉଛି। ଆପଣଙ୍କୁ ଏରିଆ ଜାଣିବାର ଅଛି, ପର୍ଟିକୁଲାର କ୍ୱେଶ୍ଚିନ୍ ଏବେ ଜାଣିଲେ ବି କିଛି ଫାଇଦା ହେବନି। ତ ଥାର୍ଡ଼ ଆଣ୍ଡ ସେକେଣ୍ଡ ଟିକେ ନୋଟ୍ କରିନେଉଥିବେ ମୁଁ ଯାହା ବି କହୁଛି। ସତ୍ୟ ନାଡେଲା, ସତ୍ୟ ନାଡେଲା କାହାର ସିଇଓ ଅଛନ୍ତି ବର୍ତ୍ତମାନ? ମାଇକ୍ରୋସଫ୍ଟର ସିଇଓ ଅଛନ୍ତି ସତ୍ୟ ନାଡେଲା। ଠିକ୍ ଅଛି। ପେନିସିଲିନ୍ର ଉଦ୍ଭାବକ କିଏ? ଇନଭେଣ୍ଟର କିଏ? Alexander Fleming. ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ କ୍ୱେଶ୍ଚିନ୍ ଆସୁଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହଉ, ତାର ହେଡ୍ ହୁଅନ୍ତୁ, ଆକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ବାଇ ଦ we, ଯେଉଁମାନେ ଆଡ଼ିସନାଲ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଟିସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି କିମ୍ବା ଇଏ କେଉଁଠି ଅଛି? କହିବାକୁ ଗଲେ ଆମ ଇଣ୍ଡିଆର ଫର୍ଷ୍ଟ ପ୍ଲାଣ୍ଟ କହିବାକୁ ଗଲେ ଜାମଶେଦପୁରରେ ଅଛି, ଝାଡ଼ଖଣ୍ଡ ଜାମଶେଦପୁର। ତାପରେ ଗାନ୍ଧିଜୀ ଓଡ଼ିଶାକୁ କେବେ ଆସିଥିଲେ? ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ କେବେ ଆସିଥିଲେ? ଗାନ୍ଧିଜୀଙ୍କର ଓଡ଼ିଶା ଗସ୍ତକୁ ନେଇକି ମୁଁ ଅଲରେଡ଼ି ଗୋଟେ କ୍ଲିନ୍ ଭିଡ଼ିଓ କରିଛି, କ୍ଲିନ୍ ଆଣ୍ଡ କ୍ଲିୟର ଭିଡ଼ିଓ। 8 ଥର ସମୁଦାୟ ଆସିଥିଲେ 1921 ମସିହାରୁ ଷ୍ଟାର୍ଟ କରିକି 1945 ମଧ୍ୟରେ। ତାପରେ ବେଶ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା। ତାପରେ ଲୋକସଭା ମେମ୍ବରର ଟେନ୍ୟୁର 5 ବର୍ଷ, ରାଜ୍ୟସଭାର ଟେନ୍ୟୁର 6 ବର୍ଷ, ଆଗକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ମୁଁ ଯାହା ଯାହା କହୁଛି ତାକୁ ରିଲେଟ୍ କରିକି ପଢ଼ିବା ପାଇଁ ଚେଷ୍ଟା କରିବେ। ବାଇ ଦ we, ଜଣେ ଜଣେ କମେଣ୍ଟ କରୁଛନ୍ତି ଆନାଲିସିସ୍ ଭିଡ଼ିଓ ନ କରିବା ପାଇଁ। ଦେଖନ୍ତୁ, ଯଦି ମୁଁ ଆନାଲିସିସ୍ ଭିଡ଼ିଓ ନ କରେ, ନ କଲା ପରେ ଯଦି 1% କିମ୍ବା 0.09%ର ଯଦି କିଛି ଗୋଟେ ଆଫେକ୍ଟ ପଡ଼ନ୍ତା କିମ୍ବା ଇଫେକ୍ଟ ପଡ଼ନ୍ତା, ତାହେଲେ ମୁଁ କରନ୍ତିନି। ମୁଁ କରେ କି ନ କରେ କିଛି ବି ଫରକ ପଡ଼ିବନି। କ'ଣ ପାଇଁ ନା ସମସ୍ତେ କରୁଛନ୍ତି, କେହି ରହିବେନି ବି। ମୁଁ ଓଭିୟସଲି ଚାହିଁବି ମୋ ଭିଉଅର୍ସ ମୋତେ ହିଁ ଦେଖନ୍ତୁ ବୋଲି, that's Y କରିବାକୁ ପଡ଼ିବ। ବୁଝି ହେଉଛି? ଆଉ ଯେଉଁ ରୁଲ୍ କଥା କହୁଛନ୍ତି, that is SSC। SSC ସେ ରୁଲ୍ କାଢ଼ିଥିଲା, ବଟ୍ ଓଡ଼ିଶାରେ ସେମିତି କିଛି ଏବେ ରୁଲ୍ ଏକ୍ଜିଷ୍ଟ କରୁନାହିଁ। ନାଉ ଜୈନିଜିମ୍ ଓଡ଼ିଶାରେ କିଏ ଷ୍ଟାର୍ଟ କରିଥିଲେ? ଜୈନିଜିମ୍ ତ ଇଏ ଖାରବେଳ ସମୟର, ଖାରବେଳଙ୍କ ସମୟ କଥା ଯଦି କହିବି ମୁଁ, 100 ବିସି, 200 ବିସି ଏଇ ସମୟରେ, ବଟ୍ ତା ପୂର୍ବରୁ ହିଁ ଜୈନିଜିମ୍ ଆସିଯାଇଥିଲା। ତ ଆମେ କନସିଡର କରିପାରିବା ଯେ ଓଡ଼ିଶାରେ ଖାରବେଳଙ୍କ ସମୟରେ ହିଁ ଜୈନିଜିମ୍ର ଏଣ୍ଟ୍ରି ହେଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଥାର୍ଡ଼ ସିଫ୍ଟରେ କହୁଥିଲେ ପ୍ରୋବ୍ଲେମ୍ ଦେଲା, ଏନଭାୟରମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଭଲ ଭଲ କ୍ୱେଶ୍ଚିନ୍ ଆସିଥିଲା, ଏମିତି ନୁହଁ ଯେ ଛୋଟ ମୋଟ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ଆସିଥିଲା। ବାଇ ଦ we, ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଉତ୍କଳକୁ ଆଟାକ୍ କିଏ କରିଥିଲେ? ମାନେ 1500 something, 1593 କିମ୍ବା 92ରେ କିଏ ଆଟାକ୍ କରିଥିଲେ? ମାନସିଂହ ହେବ କରେକ୍ଟ ଆନ୍ସର, ଯାହା ବି ସେ ଟାଇମ୍ରେ କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇଥିଲା। ତାପରେ କରେଣ୍ଟ ଆଫେୟାରରୁ କ୍ୱେଶ୍ଚିନ୍ ଆସିଥିଲା, ସେମ୍ ସେକ୍ସ ମ୍ୟାରେଜ୍ କେଉଁ କଣ୍ଟ୍ରି ଡିକ୍ଲେୟାର କରିଛି ରିସେଣ୍ଟଲି? ଏଇଟା ତ ଆପଣ କରେଣ୍ଟ ଆଫେୟାରରେ ପଢ଼ିଥିବେ। ତାପରେ ଗ୍ଲୋବାଲ ୱାର୍ମିଂ ଉପରେ କ୍ୱେଶ୍ଚିନ୍ ଆସିଥିଲା, କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ଅଛି ଗ୍ଲୋବାଲ ୱାର୍ମିଂ ଉପରେ, କ୍ଲାଇମେଟ୍ ଚେଞ୍ଜ ଉପରେ, ଆକୁ ବେସ୍ କରିକି କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସିଥିଲା କ୍ଲାଇମେଟ୍ ଚେଞ୍ଜ ଉପରେ ଯେ କ'ଣ ୟାର ଫ୍ୟାକ୍ଟର। ତ କ୍ୱେଶ୍ଚିନ୍ରେ ଅପସନ୍ ଦିଆଯାଇଥିଲା shape of land, distance from sea, both will be correct answer. କ'ଣ ପାଇଁ ନା ସେପ୍ ବି ଗୋଟେ ଲ୍ୟାଣ୍ଡର ସେପ୍ ଡିସାଇଡ୍ କରିବ, ତା ସହିତ ସିଏ ସିରୁ, ଓସିଆନରୁ କେତେ ଦୂରରେ ଅଛି ସେଟା ବି ଡିସାଇଡ୍ କରେ କ୍ଲାଇମେଟ୍ର। ଠିକ୍ ଅଛି।
ତ ୟା ଉପରେ ବେଷ୍ଟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ 2023ର ଗୋଟେ ସମଥିଙ୍ଗ IMD report ଉପରେ କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି। 2023 IMD report ଉପରେ ମୋର ୟା ଉପରେ ଟିକେ ଆଇଡ଼ିଆ ନାହିଁ, ବଟ୍ ରିପୋର୍ଟ ଗୁଡ଼ିକ ଟିକେ ଦେଖିକି ଯିବେ, ଠିକ୍ ଅଛି। କ'ଣ ପାଇଁ ନା ଡାଇରେକ୍ଟ କ୍ୱେଶ୍ଚିନ୍ କ୍ଲିୟର ମିଳୁନି। ଯିଏ ଏକ୍ଜାମ୍ ଦେଇକି ଆସିଛନ୍ତି ତାଙ୍କ ସହିତ ଏବେ ଯଦି କଥାବାର୍ତ୍ତା ହେଇଛି ତ ମୁଁ ତିନି ଜଣଙ୍କ ସହିତ, ବଟ୍ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ଜାଣିବାଟା ଟିକେ ମୁସ୍କିଲ, ହଠାତ୍ ମନେ ବି ରହେନି ସହଜରେ। ତାପରେ ସରିସ୍କା, ଏବେ ଟିକେ ସମୟ ପୂର୍ବରୁ କହିଲି, ଟାଇଗର ରିଜର୍ଭ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ସେନ୍ସସ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, 2021, sorry, 2011 census ଉପରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ସେନ୍ସସ୍ ତ ପଢ଼ିବା ନିହାତି ଦରକାର ବି, ଠିକ୍ ଅଛି। ତାପରେ ଓଡ଼ିଶାର ଆସେମ୍ବଲି ଉପରେ କ୍ୱେଶ୍ଚିନ୍ ଆସିଥିଲା, ଏକ୍ଜାକ୍ଟଲି କ'ଣ କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ, ଠିକ୍ ଅଛି। ତାପରେ ଲର୍ଡ ମାଉଣ୍ଟ ବେଟନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ମାନେ ଗଭର୍ଣ୍ଣର ଲାଷ୍ଟ, ସରି, ଲାଷ୍ଟ ଭାଇସରୟ କିଏ ଥିଲେ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି। କାର୍ବନର ଆଟମିକ୍ ନମ୍ବର କ'ଣ କହୁଛି, କାର୍ବନର ଆଟମିକ୍ ନମ୍ବର, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆପଏଣ୍ଟମେଣ୍ଟସରୁ କ୍ୱେଶ୍ଚିନ୍ସ ଆସୁଛି, ଆପଣଙ୍କୁ ଦେଖିକି ଯିବାକୁ ହିଁ ପଡ଼ିବ। ଆପଏଣ୍ଟମେଣ୍ଟସରୁ କ୍ୱେଶ୍ଚିନ୍ ଆସୁଛି। ମୋ ସହିତ ଯିଏ ଫ୍ରିକ୍ୱେଣ୍ଟଲି କନେକ୍ଟେଡ୍ ଅଛନ୍ତି ତାଙ୍କୁ ବାର ବାର ମୁଁ କହିଛି, ବଡ଼ ବଡ଼ ପର୍ସନାଲିଟି ଏବଂ ଆପଏଣ୍ଟମେଣ୍ଟସ୍ ଏଇସବୁ ଟିକେ ଦେଖିକି ଯିବେ ବୋଲି, ଯେଉଁମାନେ ବି ମୋତେ ପଚାରିଛନ୍ତି। ତାପରେ ସ୍ଲୋଗାନ ଉପରେ କ୍ୱେଶ୍ଚିନ୍ ଆସିଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆଇଲ୍ୟାଣ୍ଡ ହଉ, କଣ୍ଟିନେଣ୍ଟ ହଉ, ଏଇ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିଥିଲା। ତାପରେ ରାଇଟ୍ ଟୁ ଫ୍ରିଡମ୍ ୟା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ମାନେ କହିବାକୁ ଗଲେ ଡାଇରେକ୍ଟ କଥା ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ ଯେଉଁଟାକି ଆସିବ ମଧ୍ୟ ଆଗକୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବେ ଟିକେ ସମୟ ପୂର୍ବରୁ ଯେଉଁଟାକି ଆପଣଙ୍କୁ ପିକ୍ଚର ଦେଖିଲି, ହର୍ଷଚରିତ କାହା ଦ୍ୱାରା ଲେଖାଯାଇଥିଲା? ବାଣଭଟ୍ଟ। ତାପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆଉ କ'ଣ ଆସିଥିଲା? 1857 ସିପାହୀ ମ୍ୟୁଟିନି କେଉଁ ଜାଗାରେ ଷ୍ଟାର୍ଟ ହେଇଥିଲା? ସମସ୍ତେ ଜାଣିଛନ୍ତି, ମେରଠରେ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଶହୀଦ କିଏ ହେଇଥିଲେ? ଏମିତି ବି କ୍ୱେଶ୍ଚିନ୍ ନେକ୍ସଟ ଫେଜ୍ରେ ଆପଣଙ୍କୁ ପଚାରି ଦେଇପାରେ, ଠିକ୍ ଅଛି। ତାପରେ ଇକୋନୋମିକ୍ ସର୍ଭେ କିଏ ପବ୍ଲିଶ କରେ, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତାପରେ ଲେକ୍ ଭିକ୍ଟୋରିଆ କେଉଁ କଣ୍ଟିନେଣ୍ଟରେ ଅଛି? ଆପଣ କହିବେ ଆଫ୍ରିକାରେ, ଠିକ୍ ଅଛି। ପର କ୍ୟାପିଟା ଇନକମ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିଥିଲା, ବଟ୍ ପର୍ଟିକୁଲାର କେଉଁ ଇୟରର ସେଟା ଡିପେଣ୍ଡ କରେ। Per capita income of Odisha ଯଦି ଏଇଟା ଆସିଛି ଏକ୍ଜାକ୍ଟଲି, ଦେନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା, ଠିକ୍ ଅଛି। ଜିଟି ରୋଡ କାହା ସମୟରେ ତିଆରି କରାଯାଇଥିଲା କିମ୍ବା କିଏ ତିଆରି କରିଥିଲେ, ତା ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଏବଂ ବହୁତ ଜଣ କହୁଥିଲେ ଓଡ଼ିଆ ଇଂଲିଶ ଟିକେ ଇଂଲିଶରେ ଭୋକାବରେ ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ଗୁଡ଼ିଏ ଭୋକାବ, ସାତଟା ଛଅଟା ଲେଖାଏଁ ଭୋକାବ କ୍ୱେଶ୍ଚିନ୍ ପଚାରିଥିଲା ବୋଲି। ତାପରେ ଓଡ଼ିଆରେ ଷ୍ଟେଟମେଣ୍ଟ ବେସ୍ କରିକି କ୍ୱେଶ୍ଚିନ୍ ପଚାରୁଛି, ମାନେ ଟିକେ ମଡରେଟ୍ କରୁଛି କ୍ୱେଶ୍ଚିନ୍କୁ, ତ ସେ ପ୍ରତି ଟିକେ ଧ୍ୟାନ ଦେବେ। ପ୍ରତିଶବ୍ଦ ଏଇସବୁ ତ ଆପଣ ଅଲରେଡ଼ି ପଢ଼ିଥିବେ ନିଶ୍ଚିତ। ତାପରେ ଗଭର୍ଣ୍ଣର ଉପରେ କ୍ୱେଶ୍ଚିନ୍ ଥିଲା, ତେଲେଙ୍ଗାନାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି, ତାପରେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଏବେ ରିସେଣ୍ଟଲି CM governor ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି ବି, ଇମ୍ପୋର୍ଟାଣ୍ଟ ରହିବ, ବୁଝି ହେଉଛି ନା ନାହିଁ? ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ST population state wise ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଯଦି ଆମେ ଓଡ଼ିଶା ଦେଖିବା, ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି ST ପପୁଲେସନରେ, ଟପ୍ରେ କିଏ ଅଛି ST ପପୁଲେସନରେ, ଏଇସବୁ ଦେଖିକି ଯିବେ। ତାପରେ ଫାର୍ଷ୍ଟ ସିଫ୍ଟରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ମୋ ଦ୍ୱାରା ଛାଡ଼ି ଦେଇଥିଲି, ମାନେ ଛଡ଼ା ଯାଇଥିଲା। RTI act କେବେ ଷ୍ଟାର୍ଟ ହେଇଥିଲା? 2005ରେ RTI act ଆସିଥିଲା, ତ ଆକ୍ଟ ଉପରେ ଟିକେ ଦେଖିକି ଯିବେ। ପାଇକ ରିବେଲିୟନ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ କହିଥିଲି। ତାପରେ ଇକୋନୋମିକ୍ ଟର୍ମ ଆଉ ଏଟ୍ the end ଯଦି କହିବି, ଇକୋନୋମିକ୍ ଟର୍ମ ଏବଂ ଇକୋନୋମିକ୍ ରିଲେଟେଡ୍ ଏବଂ ଏନଭାୟରମେଣ୍ଟ ରିଲେଟେଡ୍ ଏବଂ ସାଇନ୍ସ ରିଲେଟେଡ୍ ଟିକେ ଅଧିକ ସଜାଗ ରହିକି ଯିବେ, ଯେଉଁଟାକି ଏକ୍ଜାମିନର ପଚାରୁଛି। ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା ବୋଧେ ଟ୍ୟାକ୍ସ ଇମ୍ପୋଜକୁ ନେଇକି ପଚାରିଥିଲା, ଇମ୍ପୋର୍ଟ ଉପରେ ପଚାରିଥିଲା କି ଏକ୍ସପୋର୍ଟ ଉପରେ ପଚାରିଥିଲା, ଡିଟେଲ ଜଣା ନାହିଁ। ଯଦି ଇମ୍ପୋର୍ଟ ଉପରେ ପଚାରିଥିବ, ଦେନ୍ କଷ୍ଟମ୍ ଡ୍ୟୁଟିଜ୍ ତାକୁ କୁହାଯାଏ, ଯେଉଁ ଟ୍ୟାକ୍ସଟା ଇମ୍ପୋଜ କରାଯାଏ ଇମ୍ପୋର୍ଟ ଉପରେ, ଠିକ୍ ଅଛି। ଏମିତି ଏତିକି କ୍ୱେଶ୍ଚିନ୍ ଆସିଥିଲା। ତ ଯେଉଁମାନେ ଫାର୍ଷ୍ଟ ସିଫ୍ଟ ଦେଖିନାହାନ୍ତି, ଦେଖିନେବେ। ଆପଣ ଏରିଆ ଜାଣିଲେ, କ୍ୱେଶ୍ଚିନ୍କୁ ଦେଖିକି କ୍ୱେଶ୍ଚିନ୍ଟାକୁ ପଢ଼ିକି କିଛି ଫାଇଦା ହେବନି, ଆପଣ ଏରିଆକୁ ବୁଝନ୍ତୁ। ଆଉ ଯେତେବେଳେ ଜଣେ ଫୁଲି ପ୍ରିପାରେସନ୍ କରିଥାଏ, ମୋଷ୍ଟ ଅଫ୍ the time ଯେତେବେଳେ ଆନାଲିସିସ୍ ଭିଡ଼ିଓ ସେ ଦେଖେ, କ'ଣ ହୁଏ? ମୁଁ ମନେକର ଏଇ ଜାଗାରେ ଗୋଟେ ଉଦାହରଣ ଦେଲି ଆପଣଙ୍କୁ ଯେ ଧରିନିଅ article related, fundamental rights related, ତ ଆପଣଙ୍କ ମାଇଣ୍ଡକୁ ଆସିଯିବା କଥା, ହଁ, ମୁଁ ତ କଭର ହେଇଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍, ମୁଁ ଟିକେ ଓଭରଲୁକ୍ କରିଦିଏ। କିନ୍ତୁ ଏଇ ଟାଇମ୍ରେ ଯେତେବେଳେ ଗୋଟେ ନୂଆ ସବଜେକ୍ଟ ଦେଖୁଛନ୍ତି କିମ୍ବା ନୂଆ ଟପିକ୍ ଦେଖୁଛନ୍ତି, ତାକୁ ଷ୍ଟାର୍ଟ କରନ୍ତୁନି। ଯଦି ପଢ଼ି ସାରିଛନ୍ତି, ଦେନ୍ ରିଭିଜନ୍ କରନ୍ତୁ, କିନ୍ତୁ ଇନିସିଏଟ୍ କରନ୍ତୁନି, ମନେ ରହିବନି। ବୁଝି ହେଉଛି ନା ନାହିଁ? ହଁ, ଯେଉଁଟା ସଫ୍ଟ ମାଇଣ୍ଡରେ ଅଛି, ମାନେ କହିପାରିବା soft mind in the sense, ମାନେ ଅଲରେଡ଼ି ମାଇଣ୍ଡରେ ଅଛି, ହାଲକା ହାଲକା ଅଛି, ତାକୁ ଆପଣ ମନେ ପକାଇ ପାରିବେ, ଥରେ ପଢ଼ିପାରିବେ, ସେ ଛୋଟ ଟପିକ୍ ହଉ କିମ୍ବା ବଡ଼ ଟପିକ୍ ହଉ, ଯଦି ସଫ୍ଟ ମାଇଣ୍ଡରେ ଅଛି। କ୍ଲିୟର? ଠିକ୍ ଅଛି। ଏନିୱେ, ତ ଇଏ ଥିଲା ଆନାଲିସିସ୍ ଭିଡ଼ିଓ ସେକେଣ୍ଡ ଆଣ୍ଡ ଥାର୍ଡ଼ର ଜିଏସ୍ ସେକ୍ସନର। ଆଉ ଯେଉଁମାନେ PDF ଚାହୁଁଛନ୍ତି, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ, ଲିଙ୍କ ମୋ ସହିତ କଣ୍ଟାକ୍ଟ କରିକି। ଠିକ୍ ଅଛି, thank you for watching and best of luck to all.